ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କୁଟ୍ରିଛାପ ପଞ୍ଚାୟତର ଚିକିଲି ଗ୍ରାମର ଅଙ୍ଗନବାଡି କର୍ମୀଙ୍କ ନାଁରେ ଅଭିଯୋଗ। ଅଙ୍ଗନବାଡି କର୍ମୀ ବୈଦି ଜାନି 6 ମାସ ହେଲା ଅଣ୍ଡା, ଛତୁଆ ଓ ରନ୍ଧା ଖାଦ୍ୟ ପ୍ରଦାନ କରିନାହାନ୍ତି ବୋଲି ହାଣ୍ଡିସାହି ଓ ଡୁମରପାଣିସାହି ବାସିନ୍ଦା ଅଭିଯୋଗ କରିଛନ୍ତି। ଶିଶୁ ଓ ଗର୍ଭବତୀଙ୍କ ପାଇଁ ଆସୁଥିବା ବିଭିନ୍ନ ସାମଗ୍ରୀ ମିଳୁନଥିବାରୁ ଉପରୋକ୍ତ ଦୁଇ ସାହି ବାସିନ୍ଦା ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। କରୋନା ସମୟରେ ମଧ୍ୟ ଅଙ୍ଗନବାଡି କର୍ମୀ ସେମାନଙ୍କ ନିକଟରେ କୌଣସି ସରକାରୀ ସହାୟତା ପହଞ୍ଚାଇ ନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
କ'ଣ ଅଭିଯୋଗ ଅଛି ତୁମମାନଙ୍କର?
हमके जोंधरा गुण नाय देवार, उंडा नाय देवार, पिला टुक पैसा नाय मिलवार 5000। ଛତୁ ନାଇଁ, ସାନ ସାନ ପିଲା ଟୋକେ କୁର୍ତ୍ତା କାମିଜ ନାଇଁ ମିଲବାର, ଚଉଲ ନାଇଁ ମିଲବାର। ଅଙ୍ଗନବାଡ଼ି ଆମକେ ଅଲଗା ଦିନେ ବନାଇବୁ ଆମେ, ଅଙ୍ଗନବାଡ଼ି କାଟାଇ ଦିଆସ।
କେତେ ମାସ ହେଲାଣି ଦଉନାହିଁ?
ଆମକେ ବର୍ଷ ବର୍ଷ ଏଚେ ନାଇଁ ମିଲସି।
ତ ତୁମର ଅଙ୍ଗନବାଡ଼ି ସେଣ୍ଟର କେମିତି?
ଚିକଲି।
ଅଙ୍ଗନବାଡ଼ି ନା?
ଜାନି।
ବୈଦି ଜାନି। ଗୋଟେ ବର୍ଷ ହେଲା ତୁମେ କିଛି ନି ପାଇବାର?
ନାଇଁ, କିଛି ନାଇଁ ପାଇବାର।
ଏ ତମର ଇମ୍ୟୁନାଇଜେସନ ହଉଛି କି ନାଇଁ, ମାସକେ ମାସ ସୁଜା ଦେବାଟା?
ସୁଜା ନାଇଁ ମିଲବାର, କାଇଟା ନାଇଁ ମିଲବାର।
ହଁ, ଆଚ୍ଛା, ପିଲା ଟୁକେଲ ଡ୍ରେସ୍ ପଟା ମିଳିଲା ଅଛି କି ନାଇଁ?
ଡ୍ରେସ୍ ପଟା ନାଇଁ ମିଲେ।
ଅଣ୍ଡା କେତେ ଦିନ ହେଲା ନାଇଁ ମିଳିଲା?
ଅଣ୍ଡା ନାଇଁ ମିଲବାର।
ଦେବାଟା ଅଙ୍ଗନବାଡ଼ି ସେଣ୍ଟର ନାଇଁ ରଖଲେ ସିନା ଦେସି, ଏଇ ତ ଘରେ ରଖସି ଆର୍ ପିଲାଟା।
ଆଜ୍ଞା, କ'ଣ ଅଭିଯୋଗ ଅଛି ଆପଣମାନଙ୍କର?
ଆମର ହେଉଛି ଭାଇନା ଯେ ଯଦି ଆମର ତାଙ୍କ ଅଙ୍ଗନବାଡ଼ି ଗୋଟେ ଅଛି, ସେ ତ ଖାଦ୍ୟ ଦେଉନାହିଁ, କିଛି ଦେଉନାହିଁ, ପିଲା ଟୁକେ କୋଟ କାମିଜ କିଛି ଦେଉନାହିଁ। ସମସ୍ତେ ଲୋକ ରଖିଦେଇଛି ଘରେ ନେଇକରି। ବର୍ଷ ହେଲାଣି, ବର୍ଷ ତ ଗୋଟେ ହେଲା ଲକଡାଉନ୍ ପଡ଼ିଲା ବୋଲି କହିଥିଲେ। 4 ମାସର ତ ଆମକୁ ଖାଦ୍ୟ ଦେବା କଥା, ସେଟା ବି ଦେଉନାହିଁ, ଅଣ୍ଡା ଦେଉନାହିଁ, ଛତୁ ଦେଉନାହିଁ, କାମିଜ କୋଟ କିଛି ଦେଉନାହିଁ। ସେଇଟା ପାଇଁ ଆମେ ଟିକେ ତୁମକୁ ଅଭିଯୋଗ କରି ଡକାଉଛି।
ଆଚ୍ଛା, ଯେଉଁ ଡେଲିଭରି ମା ମାନେ ଡେଲିଭରି ପଇସା ପାଉଛନ୍ତି କି ନାହିଁ?
କିଛି ପାଇବା ନାହିଁ ଆଜ୍ଞା, କିଛି ନାହିଁ।
କିଛି ନାହିଁ। ତାପରେ ତୁମର ଇମ୍ୟୁନାଇଜେସନ ବୋଲିକରି ଗୋଟେ ଚାଲିଛି, ମାସକୁ ଥରେ ଇଞ୍ଜେକ୍ସନ ଦେବେ ଯେଉଁ ଗର୍ଭବତୀ ମହିଳାମାନଙ୍କୁ, ସେଟା ଦିଆହେଉଛି କି ନାହିଁ?
ସେଟା ବି ଦିଆ ହେଉନାହିଁ। ଗାଁ ଗାଁକୁ ଅଙ୍ଗନବାଡ଼ି ବୁଲୁଥିଲେ ସିନା ସେଟା ଦିଆହବ, ସେ ତ ଘରରୁ ବାହାର ନି ହବ ନାହିଁ, କ'ଣ ପାଇଁ ଦିଆହବ? କାଲି ଆସୁଛି ଏନେ ଟିକେ ଆସୁଛି, ଚେକ୍ କରୁଛି, ଆଶା ଆସୁଛି ଟିକେ ଡାକି ନେଉଛି। ସେଠି ଗଲେ ତ ଯେତେ ମହିଳାମାନଙ୍କୁ ସମସ୍ତେ ଗାଲି କରୁଛନ୍ତି। ସେ ଅଙ୍ଗନବାଡ଼ି ତାକୁ ଟ୍ରାନ୍ସଫର କରାଯାଉ, ଆମକୁ ଅଙ୍ଗନବାଡ଼ି ଦରକାର, ତାକୁ ଦରକାର ନାହିଁ।
ଅଙ୍ଗନବାଡ଼ି କରିଦେସୁରେ ଦିଦି, ଆମେ ଯେମିତି ଲୋକ।
ହଁ, ବୁଢ଼ା ବୁଢ଼ୀକି ବି ଖାଦ୍ୟ ଦେବାଟା ସେଟା ବି ଦେଉନାହିଁ। ନହେଲେ ସମସ୍ତେ ବୁଢ଼ାମାନେ ଅଛନ୍ତି, ସେ ବୁଢ଼ାମାନଙ୍କୁ ଟିକେ ଟିକେ ଡାକି ନେଇକିରି କିଣା ଖାଦି ମନ ଦେବା କଥା।
ଅଣ୍ଡା ବି ଗୋଟେ ଦଉଛନ୍ତି, ଆଉ ଗୋଟେ ଝିଅ ପାଇଲେ ପୁଣି ଗୋଟେ ଅଣ୍ଡା, ଫେର
ଗୋଟେ ପୁଅ ଝିଅ ପାଇଲେ ଗୋଟେ ମିଳୁଛି ଏଇସେ।
ହୁଁ
ମାସକୁ ଗୋଟେ ଦଉଥିବେ ତାର ଅର୍ଥ।
ହୁଁ
ଆଉ କହୁଛନ୍ତି ବର୍ଷ କାଳ ହେଲା ଅଙ୍ଗନବାଡ଼ି ତ ସେଣ୍ଟର ଏଠି ବି ନାହିଁ।
ହୁଁ।
ଅଙ୍ଗନବାଡ଼ି ସେଣ୍ଟର ହେବା କଥା ଯୋଉ ଜାଗାରେ ହେବା କଥା ସେଇ ଜାଗାରେ କାହିଁକି ଅଙ୍ଗନବାଡ଼ି ସେଣ୍ଟରଟା ହେଇନାହିଁ? ତା ଘରେ କାହିଁକି ଅଙ୍ଗନବାଡ଼ି ସେଣ୍ଟର କରିଛି? ଆଚ୍ଛା, ତା ଅର୍ଥ ସବୁ କିଛି ତା ଘରେ ନେଇକି ରଖିଥିବ। ହେଲେ ପ୍ରତ୍ୟେକ ଅଙ୍ଗନବାଡ଼ି ମାନଙ୍କର କର୍ତ୍ତବ୍ୟ କ'ଣ? ସେ ତାଙ୍କେ କର୍ତ୍ତବ୍ୟ ତାଙ୍କେ ନିଜେ ପାଳନ କାହିଁକି କରୁନାହାନ୍ତି? ତାଙ୍କ କର୍ତ୍ତବ୍ୟ ତାଙ୍କେ ନିଜେ କରିବା କଥା। ହେଲେ ତ ଏଇଠି ଅଙ୍ଗନବାଡ଼ି ସେଣ୍ଟର ହେଇକରି କିଛି କାମ ହଉନି ଏ ପର୍ଯ୍ୟନ୍ତ। ଏମାନଙ୍କ ଯୋଉ ନ୍ୟାୟ ଦରକାର, ଯୋଉ ଏମାନଙ୍କୁ ଦରକାର, ତାଙ୍କର ହକ୍ ଅଛି, ଅଧିକାର ଅଛି, ସେ ଜିନିଷଟା ଆଙ୍କେ ପାଇପାରୁନାହାନ୍ତି
ଯେ ଏ ବିଷୟ ନେଇକି ତୁମର ICDS ଯେଉଁ ଅଫିସ୍ ଅଛି ଆମର ଝରିଗାଁ, ସେଠି ଯେଉଁ ଏମାନେ ଅଭିଯୋଗ କରିଛନ୍ତି କି?
ଆଜ୍ଞା। ଏମାନେ RCDC ଅଫିସରେ ଅଭିଯୋଗ କରିଛନ୍ତି ନା ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ମୁଁ ତ କିନ୍ତୁ ତାଙ୍କୁ ମୁଁ ପଚାରୁଛି ଏବେ, ଆପଣମାନେ ଦେଖୁଛୁ, ମୁଁ ପଚାରୁଛି। RCDC office ନେ କଣ କହିଲେ କି ଯାଇକରି ଇଟା ହେଟା ନାଇଁ ମିଲବାର ବୋଲି କନି ନାଇଁ କହି? ତାଙ୍କେ କହୁଛନ୍ତି ଆମେ କେହି କହିନୁ ବୋଲି। ହେଲେ ତାଙ୍କେ ରହିଲେ ଆଦିବାସୀ ମହିଳା, ତାଙ୍କେ ତ ଛୋଟ ମୋଟ ଗୁଡ଼ାମୁଡ଼ା ଗାଁରେ ରହୁଛନ୍ତି। ଆଦିବାସୀ ମହିଳା କ'ଣ କରିବେ? ତାଙ୍କୁ ତ ଭକୁଆ ବନେଇକରି, ବୁଦ୍ଧୁ ବନେଇକି ନେଇକି ଖାଇ ଦେଉଛନ୍ତି। ଏମିତି ଗୋଟେ ଜାଗାରେ ହେଉଛି ବୋଲି ନାହିଁ, ଅନେକ ଗାଁରେ ହେଉଛି ଏସବୁ। ଯେଉଁ ଜିନିଷ ହେବା କଥା ସେ ଜିନିଷ ହେଉନାହିଁ। ସରକାର କ'ଣ ପାଇଁ ଦେଇଛି? ସରକାର ସମସ୍ତଙ୍କର ସୁବିଧା ପାଇଁ ଦେଉଛି। ସରକାର କିଛିଟା ସହାୟତା କରୁଛି ସମସ୍ତଙ୍କୁ। ସରକାର ତ ଦେଉଛି ନା, ତାଙ୍କ ହାତରୁ ପଇସା ଦେଉନାହାନ୍ତି, ସିଆଡ଼ୁ ଆସିଛି ନା। ସେ ଜିନିଷଟା ତାଙ୍କର ପାଇବାର ହକ୍ ଅଛି, ଅଧିକାର ଅଛି। ହେଲେ ଅଙ୍ଗନବାଡ଼ି ଦିଦିକୁ କ'ଣ ଲାଭ ଦେଲା? ସେମିତି ଅଙ୍ଗନବାଡ଼ି ଦିଦିକୁ ତ ବହିଷ୍କାର କରିଦେବା ଦରକାର।
ନାଇଁ, ପିଲାଟା ବର୍ଷ ହେଲେ ଟଙ୍କା ମିଳିବ କି 1.5 ବର୍ଷ?
ଅନ୍ୟପଟେ ଚିକିଲିର ଅଙ୍ଗନବାଡି କର୍ମୀ ଶ୍ରୀମତୀ ବୈଦି ଜାନି କିନ୍ତୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଗତ ଫେବୃଆରୀ ମାସରୁ ହାଣ୍ଡିସାହି ଓ ଡୁମୁରପାଣି ସାହିର ହିତାଧିକାରୀ କୌଣସି ସାମଗ୍ରୀ ନେଉନାହାନ୍ତି ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି। ଅଙ୍ଗନବାଡି କେନ୍ଦ୍ରର ହେଲ୍ପର ସହ ସେ ଦୁଇ ସାହିର ହିତାଧିକାରୀଙ୍କ ନିକଟକୁ ସମସ୍ତ ସାମଗ୍ରୀ ଦେଉଥିଲେ ମଧ୍ୟ ସେମାନେ ତାହା ଗ୍ରହଣ କରୁନାହାନ୍ତି ବୋଲି ବୈଦି ଜାନି କହିଛନ୍ତି। ବରଂ ଓଲଟା ଗାଳିଗୁଲଜ କରି ସାହିରୁ ତଡ଼ି ଦେଉଛନ୍ତି ବୋଲି ଅଙ୍ଗନବାଡି କର୍ମୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏନେଇ ସେ କେନ୍ଦ୍ର ପରିଦର୍ଶିକାଙ୍କ ଜରିଆରେ ଏସ୍ଡିପିଓ ଓ ବିଡିଓଙ୍କୁ ଲିଖିତ ଭାବେ ଜଣାଇବା ସହ ସମସ୍ତ ରେଜିଷ୍ଟର ଓ କାଗଜପତ୍ରରେ ମଧ୍ୟ ଉଲ୍ଲେଖ କରିଥିବା କହିଛନ୍ତି। ରାଜନୈତିକ ଆକ୍ରୋଶ ଯୋଗୁଁ ହାଣ୍ଡିସାହି ଓ ଡୁମୁରପାଣି ସାହିର ହିତାଧିକାରୀ ତାଙ୍କୁ ଜାଣିଶୁଣି ହଇରାଣ କରୁଛନ୍ତି ବୋଲି ସେ ସାଂଘାତିକ ଅଭିଯୋଗ କରିଛନ୍ତି। ଏନେଇ ଆମ ପ୍ରତିନିଧି କେନ୍ଦ୍ର ପରିଦର୍ଶିକା ଶ୍ରୀମତୀ ମିଥୁଲା ଦଣ୍ଡସେନାଙ୍କୁ ଯୋଗାଯୋଗ କରିବା ପରେ ସେ ଗାଁରେ ପହଞ୍ଚି ଘଟଣା ତଦନ୍ତ କରିଥିଲେ ଏବଂ ଅଙ୍ଗନବାଡି କର୍ମୀ ସତ କହୁଥିବାରୁ ସେ ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଥିଲେ। ଏହା ସହ କୌଣସି ଏକ ରାଜନୈତିକ କାରଣକୁ କେନ୍ଦ୍ର କରି ହାଣ୍ଡିସାହି ଓ ଡୁମରପାଣି ସାହି ବାସିନ୍ଦା ଅଙ୍ଗନବାଡି କର୍ମୀଙ୍କ ଉପରେ ରାଗ ସୁଝାଉଛନ୍ତି ବୋଲି ସେ ସ୍ପଷ୍ଟ କରିଥିଲେ।
ଏଟା ତୁମେ ହେଲ୍ପର ଅଛ?
ହଁ।
ଆଚ୍ଛା, ଇଏ ଯେଉଁ ତୁମ ସରଗି ପାଣି ଆହୁରି
ସରଗି ପାଣି ଆହୁରି ସେ ହଣ୍ଡା କି ସାହି ସେଟା?
ହାଣ୍ଡି ସାହି।
ହାଣ୍ଡି ସାହି।
ତ ଦୁଇଟା ଗାଁର ଲୋକ ଅଭିଯୋଗ କରୁଛନ୍ତି, ଆମକୁ ଅଣ୍ଡା ମିଳୁନାହିଁ କି ରନ୍ଧା ଖାଦ୍ୟ ମିଳୁନାହିଁ ବୋଲି କହୁଛନ୍ତି, କ'ଣ କହିବେ?
ନାଇଁ ଆଜ୍ଞା, ଆମେ ଡାକେ ତ ଯିବୁ, ସେ ଆସିଲେ ସିନା ଆମେ ଘରେ ନି ଦେବୁ କି ରାନ୍ଧଲା ବାତ କି ହେଲେ ନି ଦେଲୁ। ଲକଡାଉନ ସପ୍ତାହରେ ନି ଦେଲେ ତ ଆସେ ନାଇଁ, ନାଇଁ ଆସୁ ନାଇଁ ଆସୁ ବୋଲବା। ହେଲେ କେତେ ଡାକ ସବୁବେଳେ ଡାକେ ନାଇଁ ଯାଏ କେ, ହେଲେ ସପ୍ତାହ ସପ୍ତାହ ଯିବିଛି ଡାକେ ଆସତ କି ନାଇଁ ଆସତ ବୋଲେ ଡାକେ ଯିବିଛି।
ତାପରେ ତମର ଲକଡାଉନ ଟାଇମ୍ରେ ଯେଉଁ ତମର ଦିଆହେଉଥିଲା ଚାଉଳ, ତାପରେ ପନିପରିବା, ଅଣ୍ଡା ସବୁ ମିଶିକି ଦିଆହେଉଥିଲା, ସେଇଟା ବି ଦିଆହେଉନି କହୁଛନ୍ତି।
ସେ ଚାଉଳ ବି ଦିଆ
ଆଇ ଦିଆ ଅଛି ଆଜ୍ଞା, ଦେବୁଛେ। ଆମର ନାଇଁ ଆସିକରି କମ୍ପ୍ଲେନ୍ କରବା ସିନା ସବୁ ଦିଆ ଆସିଛି।
ଏଇଟା କିଟା ଭଗବାନ।
ହଁ ଦିଦି, ଆପଣ ଏ ଚିକଲିର ଅଙ୍ଗନବାଡ଼ି ଅଛନ୍ତି ପରା?
ହଁ, ମୁଇଁ ଚିକଲିର।
ତ ଆପଣଙ୍କର ନାଁରେ ସରଗି ପାଣି ଆହୁରି ତୁମର ହାଣ୍ଡି ସାହି ଦୁଇଟି ଗାଁର ଲୋକ କମ୍ପ୍ଲେନ୍ କରିଛନ୍ତି, 6 ମାସ କିଏ କହୁଛି ବର୍ଷେ ହେଲାଣି, ଆମକୁ ଅଣ୍ଡା ଛତୁଆ ଏପରିକି ମାନେ ଅଙ୍ଗନବାଡ଼ିରୁ ଯାହା ମିଳିବା କଥା କୌଣସି ଜିନିଷ ଆମକୁ ମିଳିପାରୁନାହିଁ, କ'ଣ କହିବେ ଆପଣ?
ନାଇଁ ତ ଏଠି ହେଲ୍ପର ବି ସାମ୍ନାରେ ଅଛନ୍ତି। ଆମେ ସେ ଲକଡାଉନ ସାମ୍ନାରେ, ସେ ଲକଡାଉନ ଟାଇମ୍ରେ ନାଇକି ଆମ ଘରେ ମୁଣ୍ଡରେ ବୋଝେଇ ବୋଝେଇ ମୋର ହେଲ୍ପର ନେଇଛି। ଏଠି ସାମ୍ନାରେ ଅଛନ୍ତି, ପଚାରନ୍ତୁ। ଘର ପିଛା ବୁଲେଇ ଦେଇଛୁ ଆଉ ଫଟୋ ବି କାଢ଼ିକି ଆଣିଛୁ, ମୋବାଇଲରେ ଦେଖେଇଦେବୁ।
ତାପରେ ତାଙ୍କେ କହୁଛନ୍ତି ସେ ଛୁଆ ପିଲା ଯେଉଁ ଜନ୍ମ ହେଲେ ସେ ଟାଇମ୍ରେ ବି ଯେଉଁ ପଇସା ପତ୍ର 5000 ଟଙ୍କା ମିଳିବା କଥା, ସେଇଟା ବି କେହି ପାଇନାହୁଁ ବୋଲୁଛନ୍ତି।
ସେଇଟା ତାଙ୍କେ ଠିକ୍ ଟାଇମ୍ରେ ଇଏ ତାଙ୍କର ପାସ୍ ବହି ଅଣ୍ଡରଟେକିଂ ଠିକ୍ ଟାଇମ୍ରେ ଦେଉନାହାନ୍ତି, ସେଇଟା ପାଇଁ ତାଙ୍କର ଟିକେ ଲେଟ୍ ହେଇଯାଉଛି। ସେଇଟା ବି ବାରମ୍ବାର କହୁଛି ମୁଇଁ, ତୁମର ପଇସା ପତ୍ର ଯଦି ପାଉନା ବୋଲେ ମୋତେ ସାଙ୍ଗେ ସାଙ୍ଗେ ଜଣାଇବ। ସେଇଟା ବି ତାଙ୍କେ ଜଣାଉନାହାନ୍ତି। ଆଉ ପଇସା ପାଇଲେ ତାଙ୍କେ କିଛି କହୁନାହାନ୍ତି, ପଇସା ନ ପାଇଲେ ମୋତେ ନ କହିକି ଅଲଗା ଆଗରେ ତାଙ୍କେ କମ୍ପ୍ଲେନ୍ କରୁଛନ୍ତି। ମୋତେ କହିଲେ ମୁଁ ତାଙ୍କ ସହିତ ଯେଉଁଟା ପାଇବା କଥା ନାହିଁ ସେଇଟା ମୁଁ ତାଙ୍କ ସହିତ କାମ ସେଇଟା ସିଦ୍ଧ କରିଦେବି।
ତାପରେ ସେ ଇମ୍ୟୁନାଇଜେସନ୍ ଯେଉଁଟା ହେଉଛି ସେଇଟା ବି ଆମର ହେଉନାହିଁ ବୋଲୁଛନ୍ତି।
ଇମ୍ୟୁନାଇଜେସନ୍
ପିଲାମାନଙ୍କୁ ଡ୍ରେସ୍ ବି କେବଳ ଗୋଟେ ଥର ଦିଆହେଇଛି କହୁଛନ୍ତି।
ଡ୍ରେସ୍ ଦୁଇ ହଳ ଦିଆହେଇଛି। ଏଠି ହେଲ୍ପର ସାଙ୍ଗରେ ବି ଥିଲେ, ବାଣ୍ଟିଛୁ ଦୁଇ ହଳ ଲେଖାଏ ଡ୍ରେସ୍। ତାଙ୍କେ 2 ବର୍ଷର ଛୁଆକୁ ଆଣିବେ, ମୁଇଁ 2 ବର୍ଷର ଛୁଆକୁ ବି ଦେଇଛି ଡ୍ରେସ୍। ସେ ଗୋଟେ ଛୁଆ ଗାଁ ଯାଇକି ସେ ଆଇଲା ନାହିଁ କି ତାର ଛୁଆକୁ ସେ ତାର ଛୁଆକୁ ଦେଇଦେଇଛି। ସେ ଯୋଗୁ ଗୌଡ଼ର ଛୁଆ, ସେ 2 ବର୍ଷ ହେଇଥିଲା, ସେ ଡ୍ରେସ୍ ପାଇନଥିଲା, ତାକୁ ବି ଦେଇଛି ବାଦେ, ହେଲେ ବି କମ୍ପ୍ଲେନ୍ କରୁଛନ୍ତି। ଆଉ ତାଙ୍କର ଘରେ ଘରେ ଛତୁଆ ଅଣ୍ଡା ସେଇ ଟାଇମ୍ରେ ଲକଡାଉନ୍ ଥିଲା, ସେଣ୍ଟରରେ ଦେବା ପାଇଁ ମନା କରୁଥିଲେ, ଘରେ ଘରେ ବଣ୍ଡେଇକି ନେଇଛି। ସେ ଲୋବ ଗୌଡ଼ ସାକ୍ଷୀ ଅଛି, ରଶ୍ମି ଗୌଡ଼ ସାକ୍ଷୀ ଅଛି, ସେ ହିମା ଗୌଡ଼ ସାକ୍ଷୀ ଅଛି, ଆଉ ଦେବକୀ ଗୌଡ଼ ତାଙ୍କର ସମସ୍ତଙ୍କୁ ହାତରେ ଧରିଛି। ସେ ତାର ପାଖରେ ନେଇକି ଇଏ ଚମ୍ପା ଗୌଡ଼, ତାର ସ୍ୱାମୀ ଆନନ୍ଦ ଗୌଡ଼, ସିଏ ବି ସାକ୍ଷୀ ଅଛି। ଘରେ ଘରେ ନେଇକି ଦେଇଛୁ, ଗୋଟେ ଗୋଟେ ମାସରେ ଏକା ସାଙ୍ଗରେ ଦେଇଛୁ 12 12ଟା ଅଣ୍ଡା। ଆଉ ଛତୁଆ ବି ଦେଇକି ଆସିଛୁ।
ତାପରେ ତାଙ୍କେ କହୁଛନ୍ତି ନାଇଁ, ଗୋଟେ ଛୁଆ ହେଲେ ଗୋଟେ ଅଣ୍ଡା ଦେଉଛନ୍ତି ବୋଲି କହୁଛନ୍ତି।
କେତେବେଳେ ଗୋଟେ ଛୁଆକୁ ଗୋଟେ ଅଣ୍ଡା, ସିଏ ଆଗରେ ସେ ଲକଡାଉନ୍ ନ ହେବା ଆଗରେ ଗୋଟେ ଛୁଆକୁ ଗୋଟେ ଅଣ୍ଡା ନଦେଲେ ଆଉ କେତେଟା ଅଣ୍ଡା ଦେବୁ? ସେ ଲକଡାଉନ୍ ଆଗରୁ ହଉନଥିଲା, ସେଟା ଗୋଟେ ଛୁଆ ହେଲେ ଗୋଟେ ଅଣ୍ଡା ସିଏ ରନ୍ଧା ହଉଥିଲା ନାଇକି। ଆଉ ଗୋଟେ ମାସରେ 12ଟା ଅଣ୍ଡା ଗୋଟେ ସାଙ୍ଗରେ ଦେଇଛି, ଆମଲେଟ୍ ଜାଗା ତାଙ୍କେ ଆସିପାରିବେ ନାହିଁ ନା। ଏଠି ଗଲା ମାସରେ ସେ ଜୟରାମ ଜାନି ତାକୁ ବି 12ଟା ଅଣ୍ଡା ଦେଇଛି, ସେ ବି ଆମଲେଟ୍ ଜାଗା, ସେ 3-4 ସପ୍ତାହ ଆସିପାରିବ ନାହିଁ ନା, ତାକୁ ବି 12ଟା ଅଣ୍ଡା ଦେଇଛି। ସେ ଜୟରାମ ଜାନିକୁ ବି ଟିକେ ପଚାର, ବିଷୟ ଜାନି ତାର ସ୍ତ୍ରୀ ଆଜିକାଲି ପ୍ରସୂତି ଅଛି, ତାକୁ ବି।
ଏଭଳି ପରିସ୍ଥିତିରେ ଉଚ୍ଚ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ ଦିଗରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।